ସୋନାଲି ମୋନାଲିସା ଗୋଟେ ଛତର ଖାଇ, ଆଉ ତାର ଭାଷା ଠିକ୍ ନାହିଁ କି ସେ ନିଜେ ଠିକ୍ ନାହିଁ। ସେ 200 ଟଙ୍କାରେ କାହା କାହା ପାଇଁ ବି କହିଦେବ, 200 ଟଙ୍କାରେ କାହା ବେକ କାଟିଦେବ। କେମିତି ସେ ନିଜେ କହୁଥିଲା ବର୍ଷା ଖରାପ, ଅନୁଭବ ମୋ ପାପୁନ ଭଲ ପିଲା କହୁଥିଲା। ପୁଣି ଯେତେବେଳେ ବର୍ଷାର ଫିଲ୍ମଟା ଦେଖିଦେଲା, ୱାଇଫ୍ ଫିଲ୍ମ, ବର୍ଷା ସାଙ୍ଗରେ ଦେଖିବ, ବାଇଟ୍ ଦେଲା ରାଣୀ ପଣ୍ଡା। ସିଏ ଇଏ ଛତର ଖାଇ ମାନେ ନାରୀକୁ ଦୁଇ ପଟିଆ ଛୁରୀ, ଏମାନଙ୍କୁ ବିଶ୍ୱାସ ନାହିଁ। ଇଏ ନିଜେ ଆସି କହିଲା ପାପୁନ ହେଲା ଭେଲିଆନ, ଭାଙ୍ଗିଦେଲା ବର୍ଷାର ସଂସାର, ଜଣା ପଡ଼ିଲା। ପୁଣି ଯେତେବେଳେ ଅନୁଭବର ଯାଇକିରା ତା ବାପା ଶ୍ରାଦ୍ଧବାର୍ଷିକ ଉତ୍ସବକୁ, ପାପୁନ is great, ବର୍ଷା ଖରାପ ଝିଅ ଗୋଟେ ବାଘୁଣୀ। ଆଉ ସେ ନିଜେ ବି କହୁଥିଲେ ନାରୀ ଗୋଟେ ବାଘୁଣୀ। ନାଇଁ ମା, ତମ କଥାବାର୍ତ୍ତା ଠିକ୍ ନାହିଁ। ତମେ ସବୁ 200 ଟଙ୍କିଆ ବେପାରୀ। ତମେ ଟଙ୍କା 200 ନେଲେ ସେ କ'ଣ ଯେଉଁ ଏବେ ଯାଇକିରି ମୋ ବିରୋଧରେ କେସ୍ କରୁଥିଲେ ଦେଖିଛ? ଏ ଯେଉଁ ରାଜଧାନୀରେ ଯାଇକିରି ବେଶ୍ୟା କାନ୍ଦୁଛି, ରାଜଧାନୀରେ ଯେଉଁ କାନିପାତି ଜଷ୍ଟିସ୍ ମାଗୁଥିଲେ ସାରା ଓଡ଼ିଶାବାସୀକି, ଏ ଯେଉଁ ଶୁଭଲକ୍ଷ୍ମୀ ବା ତା ନାଁ ହେଉଛି ଉର୍ମିଳା ଗୋଛାୟତ ଓରଫ ବର୍ଷା ଗୋଛାୟତ, ପୁଣି ସିଏ ହେଇଗଲା ଶୁଭଲକ୍ଷ୍ମୀ ଦାରିଆଣୀ, ଯେଉଁ କେସ୍ରେ ଏବେ ଜେଲ୍ ଯାଇଛି। ତାର ତିନିଟା ନାଁ, 18 ଘଇତା। ସେ ଯେଉଁ ବର୍ଷା, ଯେଉଁ କ'ଣ ତା ନାଁ, ଶୁଭଲକ୍ଷ୍ମୀ ଓରଫ ବର୍ଷା ଉର୍ମିଳା ଗୋଛାୟତ, ଶୁଭଲକ୍ଷ୍ମୀ ରାଉତ, 1000 ଘଇତା, 6000 ବେପାରୀ ସିଏ। ଆଉ ତା ସାଙ୍ଗରେ କ'ଣ ଇଏ ମୋନାଲିସା ମ୍ୟାଡ଼ାମ୍ ଯାଇଥିଲେ ଭାରି ମୋ ବିରୋଧରେ କେସ୍ କରିବାକୁ। ଆଲୋ, ମୋ ନାଁରେ କେସ୍ କଲ, ତମେ ନିଜେ କ'ଣ ଜେଲ୍ ଗଲ? ତମେ ତ ମୋ ନାଁରେ କେସ୍ କରିଥିଲ, ଜେଲ୍ ତମେ ନିଜେ ଗଲ କି ଜେଲ୍ ଭିତରେ କାହିଁ? ସେ ମ୍ୟାଡ଼ାମଙ୍କର କଥାବାର୍ତ୍ତା ଠିକ୍ ନାହିଁ। ଯେଉଁ ଶୁଣ, ମୁଁ ତାକୁ ଗୋଟେ ମା ପରିକା ଦେଖୁଥିଲି। ମୋତେ କୁହନ୍ତି ସେ ଚିନୁ ହଉ, ଅମୁକ ହଉ, ସମୁକ ହଉ, ନାରୀକୁ ସମ୍ମାନ ଦେବା ଦରକାର। ତମେ ବର୍ଷା ଗୋଟେ ନାରୀ ନୁହଁ? ତମେ କି ସମ୍ମାନ ବର୍ଷାକୁ ଦେଉଥିଲ? ତମେ 500 ଟଙ୍କିଆ ପାର୍ଟି। ଅନୁଭବ 500 ଦେଲେ ତା ଆଡ଼େ ଆଉଚିଲ, ବର୍ଷା ଦେଲା 700 ଯଦି ପୁଣି ବର୍ଷା ଆଡ଼କୁ ଆଇଲ। ପୁଣି କେତେବେଳେ ସେ ଯେଉଁ ଦାରିଆଣୀ ଶୁଭଲକ୍ଷ୍ମୀ ମେଲା ଦାନ୍ତି ପାଇଁ କେତେ ଟଙ୍କା ନେଇଥିଲ? ତମକୁ ଲଜ୍ଜା ସରମ ନାହିଁ? ତୁମେ ନାରୀ, ନାରୀ ସେଇଆକୁ କୁହାଯାଏ। ଭାରତ ମାତା ଜିନ୍ଦାବାଦ। ଭାରତ ମାତା ପରି ନାରୀ ହୁଅ ଓ ଆମ ଭାରତ ଓଡ଼ିଶାକୁ ସମ୍ମାନ ଦିଅ, ନାରୀ ପରିକା ରୁହ। ଇଏ ଛୁରୀ ପରିକା ରହୁଛ। ତମ କଥା କହିବେ ଯଦି ତମ ଗନ୍ଧ ଶୁଖୁଆ ଠାରୁ ଆହୁରି ଗନ୍ଧ। ତମ ନାଁରେ ତ ତମକୁ କହୁଛନ୍ତି, ତମେ ଜାଣିଥିବ, ମୁଁ ତମକୁ କହିବାକୁ ଚାହେଁନି। ନାରୀକୁ ମୁଁ ସମ୍ମାନ ଦିଏ। ଆରେ ଭାଇ, ସିଏ ତାଙ୍କ ନିଜ ସମ୍ମାନକୁ ହରାନ୍ତି। ସିଏ ନିଜେ ଟଙ୍କା ଦେଇପାରନ୍ତିନି ମାଗଣା ଖାଇବାକୁ। କେତେବେଳେ କହନ୍ତି ମୁଁ ଫିଲ୍ମ ପ୍ରଡ୍ୟୁସର, କେତେବେଳେ କହନ୍ତି ମୁଁ ଓକିଲ, କେତେବେଳେ କହନ୍ତି ଜଜ୍, କେତେବେଳେ କହନ୍ତି ମୁଁ ଆଡ଼ଭୋକେଟ୍, ଆଉ କେତେବେଳେ ମଧ୍ୟ କହନ୍ତି ମୁଁ ନ୍ୟୁଜ୍ ରିପୋର୍ଟର, ସାମ୍ବାଦିକ। ନାଇଁ ଆଜ୍ଞା, ତମେ ସିଏ ନିଜେ ଯିଏ ମୁଖ୍ୟମନ୍ତ୍ରୀ ଏବେ ସୋନାଲି ମୋନାଲିସା, ସେ ନିଜେ ଗୋଟେ ମୁଖ୍ୟମନ୍ତ୍ରୀ। ଏଇ ଯେଉଁ ମୁଖ୍ୟମନ୍ତ୍ରୀ କା ପଳେଇବେ, ବିଦା ହେଇଯିବେ, ସେ ଏକା ପଳେଇବେ ନା, ରହିବେନି। ମୋହନ ମାଝୀ ତ ଯିବେ, ରିଟାୟାରମେଣ୍ଟ ହେଇଯିବେ, ତାଙ୍କର ଆଉ ଇଚ୍ଛା ନାହିଁ ରହିବା ପାଇଁ, କୁଆଡ଼େ ଭଲ କାମ କରୁନାହାନ୍ତି। ଏଇ ସୋନାଲି ମୋନାଲିସା, ଏଇ ଯେଉଁ ସୁଲି ଅପା, ସୁଲି ଛତର ଖାଇ, ଏଇଗୁଡ଼ା ସବୁ ରହିବେ ମୁଖ୍ୟମନ୍ତ୍ରୀ। 8 10ଟା ଖଣ୍ଡେ ଏଇ ନାରୀମାନେ ହେବେ। ଆଉ ଓଡ଼ିଶାରେ ଖାଲି ଦେହ ବେପାର ଚାଲିବ, ଆଉ କ'ଣ ହେବ? ଲେଖାଶ୍ରୀ ସିଏ ଟିକେ ଆଉ ଟିକେ ଅଧିକା ରହିବ, ମୁଖ୍ୟମନ୍ତ୍ରୀ ଠୁ ଟିକେ ଆହୁରି ଉପରେ ରହିବ। ସିଏ ରାଷ୍ଟ୍ରପତି ରହିବ, ନହେଲେ ପ୍ରଧାନମନ୍ତ୍ରୀ ରହିବ। ମୋଦିଙ୍କ ସରିଗଲେ କାମ, ଆଙ୍କ କଥାରେ ସିଏ ମରିଯିବେ। ଇଏ ମୁଖ୍ୟ ମାନେ ପ୍ରଧାନମନ୍ତ୍ରୀ ରହିବ ଲେଖା ସାମନ୍ତରାୟ। ଆଙ୍କ ମୁଣ୍ଡ ବଡ଼ ବଡ଼, ଯନ୍ତ୍ର ବି ଆହୁରି ବଡ଼। ଲଜ୍ଜା ନାହିଁ? ଛତର ଖାଇ ତମେ ସବୁ ଆଇଛ ନାରୀ ନେତ୍ରୀ, ତମ ଘର ଠିକ୍ ଅଛି? ହେଲ ଛତର ଖାଇ ମାନେ ତମକୁ ଲଜ୍ଜା ସରମ ନାହିଁ? କେଉଁ ଜାଗାରେ ପହଞ୍ଚିଛନ୍ତି? ବର୍ଷା ଟୁଙ୍ଗୁରି ଭଳ ଆଉ ସେ ହୋଟେଲ ମାନକେ ଯାଆନ୍ତି ଦେହ ବେପାର କରିବାକୁ, ଚାଖେଣ୍ଡି ବାମୁଣିଆ ବେଙ୍ଗ ମେଲା ଦାନ୍ତି ବାବେନି। ଆଲୋ, ତମେ କି ସମାଜ ସେବା କରିବ? ତମ ଘଇତା 60 ଘଇତା, ତମେ ସମାଜସେବୀ? ତମେ ଲୋକଙ୍କଠୁ ଦାରି ଆଣି ଟଙ୍କା ନେଇକି ଦଲାର କରୁଛ, ଦଲାରୁଣି, ତମେ ସମାଜସେବୀ? ତାଙ୍କୁ କିଏ ନେଇଥିଲା ନ୍ୟାୟ କରିବାକୁ? ସିଏ ଟଙ୍କା ଦେଇକିରି ଯାଇ, ଆଉ ଯେଉଁଠୁ ଟଙ୍କା ନିଏ ସେଠି ବଦନାମୀ ହେଇଛି, ତା କଥା ସବୁ ପଦାକୁ ବାହାରିଛି। ଆଉ ଅପେକ୍ଷା କର, ତା ସାଙ୍ଗରେ ଯେତେକ ଥିଲେ ସବୁ ରାଜଧାନୀ ସବୁ କହୁଥିଲେ ଚିନୁ ମିଶ୍ର ହାଏ ହାଏ, ଅଳ୍ପ ଦିନେ ଆଙ୍କ ସମୟ ଆସିଲେ ବାଏ ବାଏ। ଇଏ ସବୁ ଏବେ ଇଏ ଭିତରକୁ ଯିବେ। କେତେ ଟଙ୍କା ସବୁ ଇଏ ଶୁଭଲକ୍ଷ୍ମୀ ଗରିବ ଲୋକଙ୍କ ଠାରୁ ଚାକିରି ନାଁରେ ଯେଉଁ ଆଣିକିରି ନେଇଛି ଶୁଭଲକ୍ଷ୍ମୀ, ସବୁ ଏଇମାନେ ଖାଇଛନ୍ତି।